ନମସ୍କାର, ହେଲ୍ଦି କ୍ରେପ୍ର ନୂଆ ଏକ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁଗ ଡାଲିର ରେସିପି ବନେଇ ଶିଖିବା। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ହେଲ୍ଦି କ୍ରେପ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ନୂଆ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସହଜରେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ମୁଗ ଡାଲିର ରେସିପି କେମିତି ବନାହୁଏ। ମୁଁ ମୁଗ ଡାଲି ସିଝେଇବା ପାଇଁ ଗୋଟେ ପ୍ରେସର କୁକର୍ ୟୁଜ୍ କରିଛି। ଗୋଟେ କପ୍ କଞ୍ଚା ମୁଗ ଡାଲି ନେଇଛି, ଯାହାକୁ କି 2ରୁ 3 ଥର ପୂର୍ବରୁ ଧୋଇ ନେଇଥିଲି। ଗୋଟେ କପ୍ ମୁଗ ଡାଲିରେ ମୁଁ ଏଇଠି 1.5 କପ୍ ପାଣି ୟୁଜ୍ କରିଛି। ସ୍ୱାଦ ମୁତାବକ ଲୁଣ ଆଉ ହଳଦୀ ଦେଇ ଆମେ ପ୍ରେସର କୁକର୍ର ଲିଡ଼୍କୁ ବନ୍ଦ କରିଦେବା ଓ ଲୋ ଫ୍ଲେମ୍ରେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଆମେ ପ୍ରେସର କୁକ୍ କରିବା। ତ ଡାଲିଟା ଆମର ତ ସିଝି ଯାଇଛି। ଏବେ ଆମେ ଫୁଟଣ ପ୍ରସ୍ତୁତ କରିବା। ଗୋଟେ କଡ଼େଇକୁ ଗ୍ୟାସ୍ରେ ବସାଇ ଦେଇଛି। 2 ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲରେ ମୁଁ ଗୋଟେ ଚାମଚ ପଞ୍ଚ ଫୁଟଣକୁ ଫୁଟେଇ ଦେଇଛି। ଫୁଟଣଟା ଫୁଟି ଆସିଲେ ଆପଣଙ୍କ ସ୍ୱାଦ ଅନୁସାରେ ଶୁଖିଲା ଲଙ୍କା ସେଥିରେ ଦେଇଦେବେ। ମୁଁ ଏଇଠି କିଛି 4ରୁ 5 କୋଳି ରସୁଣ ଆଉ ହାଫ୍ ଇଞ୍ଚର ଅଦାକୁ କ୍ରସ୍ କରିକି ଏଥିରେ ପକାଇଦେଲି। ଆଉ ଗୋଟେ ପିଆଜକୁ ମଧ୍ୟ କାଟିକି ରଖିକି ଥିଲି, ତାକୁ ମଧ୍ୟ ପକାଇଦେଲି। ୟାକୁ ଭଲସେ ଭାଜିଦେବା ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ତାପରେ ମୁଁ ଏଇଠି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଲି। ତାପରେ ଆମେ ୟାକୁ ଟିକେ ଭାଜିଦେବା। ଭାଜି ହେଇସାରିଲା ପରେ ଗୋଟେ ଟମାଟର ପକାଇଦେବା। ଟମାଟରଟା ସିଝିବା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ପୂର୍ବରୁ ଆମେ ଡାଲିରେ ତ ଲୁଣ ଦେଇଥିଲେ, କିନ୍ତୁ ଟମାଟରରେ ଟିକେ ଲୁଣ ପାଇଁ ଅଳ୍ପ ଲୁଣ ଦେବା। ଆମ ଟମାଟୋଟା ସିଝି ସିଝି ଆସିଲାଣି। ଟମାଟୋଟା ସିଝିଗଲେ ଆମେ ପ୍ରେସର କୁକ୍ କରିଥିବା ଡାଲିକୁ ଏଥିରେ ଦେଇଦେବା। ଡାଲିଟା ଦେଖନ୍ତୁ ଏମିତି ସିଝିଛି, ଯେମିତିକି ବେଶୀ ମ୍ୟାସ୍ ହେଇଯାଇନି କିମ୍ବା କଞ୍ଚା ବି ନାହିଁ। ତାପରେ ମୁଁ ଏଇଠି 4ରୁ 5 ମିନିଟ୍ ପୁଣି ଫୁଟେଇଦେଲି। ଡାଲିଟା ଆମର ଫୁଟି ସାରିଛି ଆଉ ଆମର ଡାଲମାଟା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଫ୍ୟାମିଲି ସହିତ ଖାଆନ୍ତୁ ଆଉ ଆପଣଙ୍କର ଅନୁଭବ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ ବୋଲି ଆଶା କରୁଛି। ତ ମୁଁ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।